ମଣିଷ ପଣିଆ ହରାଉଛି ମଣିଷ, ଭୁଲି ଯାଉଛି ମାନବିକତା, ପଶୁଠାରୁ ବି ହୀନ କରୁଛି ନିଜର ବ୍ୟବହାର। ବର୍ତ୍ତମାନ ସମୟରେ ଏପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିଦେବ। କାରଣ ଗୋଟିଏ ଅସୁସ୍ଥ ଚିତାବାଘକୁ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ନେଉଛନ୍ତି କିଛି ଲୋକ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାବରେ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ଯେ ତାହା ନୁହେଁ, ଚିତାବାଘ ସହ ଲୋକମାନେ ସେଲ୍ଫି ମଧ୍ୟ ନେଉଛନ୍ତି। ଯେଉଁ ଚିତାବାଘର ସାମାନ୍ୟ ନଜରରେ ମଣିଷର ହୃଦୟ ଥରି ଉଠେ, ସେହି ମଣିଷ ଆଜି ତାର ଅସୁସ୍ଥତାର ଫାଇଦା ଉଠାଉଛି। ନିଜ ମଣିଷ ପଣିଆକୁ ଦେଖାଇ ଚିତାବାଘଟିକୁ ଚିକିତ୍ସା କରାଇବା ବଦଳରେ ଓଲଟା ତାକୁ ଚଲାଇ ଚଲାଇ ନିଜର ଖୁସି ସାଉଁଟୁଛି। ଏପରି ଏକ ଘଟଣା ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି। ଗତ ମଙ୍ଗଳବାର ଦିନ ଅପରାହ୍ନ ସମୟରେ ସୋନକାଚର କାଳୀସିନ୍ଧ ନଦୀ କୂଳରେ ଚିତାବାଘଟି କୌଣସି କାରଣରୁ ନିସ୍ତେଜ ହୋଇ ପଡ଼ି ରହିଥିଲା। ସତେ ଯେମିତି ତା ଶରୀରରେ କୌଣସି ବି ଶକ୍ତି ନଥିଲା କି ସେ ଠିକ୍ରେ ମଧ୍ୟ ଚାଲିପାରୁନଥିଲା। ସେହି ସମୟରେ ଚିତାବାଘଟିକୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଦେଖିଥିଲେ। ତାଙ୍କୁ ବଞ୍ଚାଇବାକୁ ପ୍ରୟାସ କରିବା ବଦଳରେ ଓଲଟି ତା ସହ ମନୋରଞ୍ଜନ କରିଥିଲେ। ଚିକିତ୍ସା କରାଇବା ବଦଳରେ ବାଘକୁ ଚଲାଇ ଚଲାଇ ନେଇଥିଲେ ସ୍ଥାନୀୟ ଲୋକେ। ତା ସହିତ ଅସୁସ୍ଥ ଚିତାବାଘଟି ଉପରେ ବସିବାକୁ ମଧ୍ୟ ଉଦ୍ୟମ କରିଥିଲେ। ପରେ ପରେ ଚିତାବାଘଟିର ଖବର କୌଣସି ସୂତ୍ରରୁ ପାଇଥିଲା ରେସ୍କ୍ୟୁ ଟିମ୍। ଉଜ୍ଜୟିନୀରୁ ଏକ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିତାବାଘଟିକୁ ଉଦ୍ଧାର କରିଥିଲା। ଏହାପରେ ତାକୁ ସୁରକ୍ଷିତ ଭାବେ ରଖିବା ସହ ତାର ଚିକିତ୍ସା ମଧ୍ୟ କରାଯାଇଥିଲା। Bureau report, media voice.